ଆଜି 13 ଲକ୍ଷରୁ ଅଧିକ ଭୋଟର କେନ୍ଦୁଝର ଜିଲ୍ଲାରେ ମତଦାନ କରୁଛନ୍ତି। ଏଥିପାଇଁ ଜିଲ୍ଲାରେ ସମୁଦାୟ 1722ଟି ଭୋଟ ଗ୍ରହଣ କେନ୍ଦ୍ର ଗଠନ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ ବିଶାଲ ସିଂ।
ଆମର ଛଅଟା ଆସେମ୍ବଲି କନଷ୍ଟିଚୁଏନ୍ସିର ଡିସ୍ପର୍ସାଲ କମ୍ପ୍ଲିଟ୍ ହେଇଯାଇଛି। ଆମର ତିନିଟା ଡିସ୍ପର୍ସାଲ ସେଣ୍ଟର ଥିଲା, ଗୋଟେ ଚମ୍ପୁଆରେ, ଗୋଟେ କେନ୍ଦୁଝର ସଦରରେ, ଗୋଟେ ଆନନ୍ଦପୁରରେ ଆଣ୍ଡ ତେଲକୋଇ ଆଣ୍ଡ ପାଟନା ପାଇଁ ଗତକାଲି ଆମର ଡିସ୍ପର୍ସାଲ କମ୍ପ୍ଲିଟ୍ ହେଇଛି। ଆଜି ଆମର ବାକି ଚାରିଟା କନଷ୍ଟିଚୁଏନ୍ସିରେ କମ୍ପ୍ଲିଟ୍ ହେଇଛି, ଘସିପୁରା, ଆନନ୍ଦପୁର, କେଉଁଝର ଆଣ୍ଡ ଚମ୍ପୁଆ। ମୁଁ ଆଗରୁ ବି କହିଥିଲି କି ଆମର ପ୍ରାୟ 13 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର୍ସ ଅଛନ୍ତି, 13,71,000 ପାଖାପାଖି, ଯୋଉଠି ଆମର ଫିମେଲ ଭୋଟର୍ସ 6,88,000 ଟିକେ ବେଶୀ ଅଛନ୍ତି ଦେନ୍ ମେଲ୍ ଭୋଟର୍ସ, ଯୋଉଟା ନମ୍ବର ଅଛି 6,83,000। ଆମର ଟୋଟାଲ 1720 ପୋଲିଂ ଷ୍ଟେସନ ଥିଲା और ଦୁଇଟା ଏକ୍ସଟ୍ରା ଅକ୍ସିଲାରୀ ପୋଲିଂ ଷ୍ଟେସନ କରୁଛୁ, ଯେହେତୁ ସେଠି ଭୋଟର ସଂଖ୍ୟା 1500ରୁ ଅଧିକା ଅଛି। ସେଇ ଦୁଇଟା ଅକ୍ସିଲାରୀ ପୋଲିଂ ଷ୍ଟେସନ ଆମର ଚମ୍ପୁଆରେ ଅଛି। ତ ଟୋଟାଲ ଆମର 1722 ପୋଲିଂ ଷ୍ଟେସନ ଅଛି।
ଏଥିପାଇଁ ଅନେକ ଆଦର୍ଶ ମତଦାନ କେନ୍ଦ୍ର ସ୍ଥାପନ କରାଯାଇଛି। ସେଥିମଧ୍ୟରୁ 134ଟି ସଖୀ ମତଦାନ କେନ୍ଦ୍ର ଗଠନ କରାଯାଇଛି, ଯେଉଁଠି ସମସ୍ତ ପୋଲିଂ ଅଧିକାରୀ ଓ ସୁରକ୍ଷା କର୍ମଚାରୀ ହେଉଛନ୍ତି ମହିଳା। 30ଟି ବୁଥ୍ ଯୁବ ପୋଲିଂ ଅଧିକାରୀଙ୍କ ନେତୃତ୍ୱ ଦ୍ୱାରା ପରିଚାଳିତ ହେଉଛି। 13ଟି ଇକୋ ଫ୍ରେଣ୍ଡଲି ମତଦାନ କେନ୍ଦ୍ର ଓ ଗୋଟିଏ ଜୁଆଙ୍ଗ ଓ ଅନ୍ୟଟି ପାଉଡ଼ି ଭୂୟାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମତଦାନ କେନ୍ଦ୍ର ସ୍ଥାପିତ ହୋଇଛି। ଏହାଦ୍ୱାରା ଅଧିକରୁ ଅଧିକ ଭୋଟର ମତଦାନ ପାଇଁ ଆକର୍ଷିତ ହେବେ। ସମୁଦାୟ 2722ଟି ବୁଥ୍ ମଧ୍ୟରୁ 288ଟି ମତଦାନ କେନ୍ଦ୍ର ସମ୍ବେଦନଶୀଳ ଚିହ୍ନଟ କରାଯାଇଛି, ଯେଉଁଠି କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ଏଥିସହ ସମଗ୍ର ଜିଲ୍ଲାରେ ସମୁଦାୟ 17 କମ୍ପାନୀ କେନ୍ଦ୍ରରେ ସୁରକ୍ଷା ବଳୟ ମୁତୟନ କରାଯାଇଛି। ଏଥିସହ ସମଗ୍ର ଜିଲ୍ଲାରେ 3000ରୁ ଅଧିକ ପୋଲିସ ଓ 45 ସେକ୍ସନ ଏସ୍ଏପି ମୁତୟନ ହୋଇଛନ୍ତି। 1032ଟି ମତଦାନ କେନ୍ଦ୍ରରେ ଲାଇଭ୍ ୱେବ୍ କାଷ୍ଟିଂ କରାଯିବ, ଯାହାକୁ ପ୍ରତିକ୍ଷଣ ମନିଟରିଂ କରାଯିବ। 40ଟି ମତଦାନ କେନ୍ଦ୍ରରେ କଣ୍ଟିନ୍ୟୁଅସ୍ ଭିଡିଓଗ୍ରାଫି କରାଯିବା ସହିତ 80ଟି ମତଦାନ କେନ୍ଦ୍ର ପାଇଁ ମାଇକ୍ରୋ ଅବଜର୍ଭର ମୁତୟନ ହୋଇଛନ୍ତି। ଗତକାଲିଠାରୁ ଆଜି ମତଦାନ ଶେଷ ହେବା ଯାଏଁ ସମସ୍ତ ମତଦାନ କେନ୍ଦ୍ର ଆଖପାଖରେ 144 ଧାରା ଜାରି କରାଯାଇଥିବା କହିଛନ୍ତି ଜିଲ୍ଲାପାଳ ବିଶାଲ ସିଂ।
From 6 p.m. of 23rd May, our 144 restrictions under 144 impose already କରାଯାଇଛି, ଯୋଉଟା till poll day ଚାଲିବ। And 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବାଉଣ୍ଡ ଡାଉନ୍ କରୁଛୁ under section 107 of CRPC, and similarly more than 350 ଲୋକଙ୍କୁ ବି ବାଉଣ୍ଡ ଡାଉନ୍ କରାଯାଇଛି under section 110 of CRPC. And similarly city district complaint center and dedicated helpline for all six assembly constituency, जो landline number ଅଛି, ମୁଁ ସମସ୍ତଙ୍କ ସହିତ ସେୟାର ବି କରିବି। ସେଠି ବି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କିଛି ବି ପ୍ରୋବ୍ଲେମ୍ ହେବ, ଡେଡିକେଟେଡ୍ ହେଲ୍ପଲାଇନ୍ର ବି ନମ୍ବର ସମସ୍ତଙ୍କୁ ଡିସିମିନେଟ୍ କରିବା ପାଇଁ ଆମକୁ ସାହାଯ୍ୟ କରିବେ। ଆଣ୍ଡ କିଛି ବି ଇସ୍ୟୁ ହେଉଛି, ହ୍ୱାଟ୍ସଆପ୍ ମାଧ୍ୟମରେ, ଫୋନ୍ କଲ୍ ମାଧ୍ୟମରେ କିମ୍ବା ହେଲ୍ପଲାଇନ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇପାରିବୁ। ଆଣ୍ଡ ଆମେ ଆଶା କରୁଛୁ, ଯେମିତି ଆମର more than 35,000 young voters ଥିଲେ, ସେମାନେ ଆମକୁ ଆସିବେ और ଆକ୍ଟିଭଲି ସେମାନେ ଇଲେକ୍ସନ ପ୍ରୋସିଜରରେ ପାର୍ଟିସିପେଟ୍ କରିବେ और ଯେମିତି ଏବେ ସୁଦ୍ଧା ଚାଲିଥିଲା, ଶାନ୍ତି ଶୃଙ୍ଖଳାରେ ଆମର ଇଲେକ୍ସନ କମ୍ପ୍ଲିଟ୍ ହେବ।
ଭୋଟ ଦେବା ପାଇଁ ବହୁତ ଉତ୍ସାହ ଲୋକଙ୍କର ରହିଛି। ସେଥିପାଇଁ ସକାଳେ ଏତେ ଲମ୍ବା ଲାଇନ୍ ରହିଛି, ବହୁତ ଭିଡ଼ ହେଇଛନ୍ତି। ଆମେ ବି ଆସିକି ଗୋଟେ ଘଣ୍ଟା ହେଲାଣି ଛିଡ଼ା ହେଲୁଣି। ଆଉ ଯିଏ ଭଲ ଲୋକ, ଯିଏ ଭଲ କାମ କରିବ, ଯିଏ ଆମ ରାଜ୍ୟର ଉନ୍ନତି କରିବ, ଆମ ଲୋକାଲିଟିର ଯିଏ ଡେଭଲପମେଣ୍ଟଟା କରିବ, ତାହେଲେ ଆମେ ତାକୁ ଭୋଟ ଦେବୁ।
କେତେ ମାନେ ଦେଖୁଛନ୍ତି, କେମିତି କ'ଣ ବ୍ୟବସ୍ଥା ରହିଛି ଲୋକଙ୍କ ପାଇଁ?
ବ୍ୟବସ୍ଥା ତ ପ୍ରାୟତଃ ଏତେ ଭଲ ହେଇ, ମାନେ ଦେଖିବାକୁ ଗଲେ ଏତେ ସମ୍ପୂର୍ଣ୍ଣ ଭଲ ହେଇନି। ଏଇ ଗୋଟେ ଜାଗାରେ କରିଛନ୍ତି ବୋଲି ବହୁତ ଭିଡ଼ଟା ହେଇଛି। ଆଉ ଗୋଟେ ଦୁଇଟା ଖଣ୍ଡେ ବୁଥ ଯଦି କରିଥାନ୍ତେ, ଭଲ ହେଇଥାନ୍ତା।
ମୁଁ ଆଗରୁ ବହୁତ ଶୁଣିଛି ଭୋଟ ଦିଅନ୍ତି, ଯେଉଁଟାକି 5 ବର୍ଷରେ ଥରେ ଦିଆ ହୁଏ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଥିଲି କି ଏଥର ମୁଁ ଫାର୍ଷ୍ଟ ଟାଇମ୍ ଦେଇଛି। ତ ମୁଁ ମୋ ମାନେ ଯିଏ ଆମ ଗାଁକୁ ଯିଏ ଉନ୍ନତି କରିଛି, ଆମ ଦେଶରେ ଯିଏ ଭାବିବେ ଯେ ସେମାନେ ଯଦି ଆଗକୁ ଆସନ୍ତି, ଆମ ଗାଁର ଆମ ଦେଶର ଉନ୍ନତି ହେବ। ମୁଁ ମନ ପସନ୍ଦର ଦେଇଛି।
କେତେ ଖୁସି ଅଛ ଭୋଟ ଦେଇକି?
ବହୁତ ଖୁସି ଲାଗୁଛି।
ଏକ୍ସାଇଟମେଣ୍ଟ ଅଛ? ଏଠି କେମିତି ବ୍ୟବସ୍ଥା ସବୁ ଦେଖିଲ, କେମିତି ଅଛି ବ୍ୟବସ୍ଥା?
ହଁ, ସବୁ ଭଲ ଅଛି ବ୍ୟବସ୍ଥା ସବୁ, ବହୁତ ଭଲ ଲାଗିଲା ଭୋଟ ଦେଇକି।
ଇଏ ଭାରତବର୍ଷର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ପବିତ୍ର କାର୍ଯ୍ୟ। ଗଣତାନ୍ତ୍ରିକ ପଦ୍ଧତିରେ ଆମେମାନେ ସମସ୍ତେ ଜଣେ ଜଣେ ସଚେତନ ଭୋଟର ହିସାବରେ ନିଜର ମତ ସାବ୍ୟସ୍ତ କରିବା। ମୁଁ ଆଶା କରେ ଯେ ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିକି ନିଜର ମତ ସାବ୍ୟସ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି।
କେଉଁଝରରୁ ତନ୍ମୟ ପାଲଙ୍କ report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.